ଗଣେଶ ପୂଜା ପାଇଁ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ କାରିଗର। ଢେଙ୍କାନାଳ କୁମ୍ଭାର ସାହିରେ ଦିନରାତି ଚାଲିଛି କାମ। ଆଗକୁ ଆସୁଛି ପବିତ୍ର ଗଣେଶ ପୂଜା। ଏଥିପାଇଁ ଚାରିଆଡ଼େ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ଢେଙ୍କାନାଳ ମୀନା ବଜାରସ୍ଥିତ କୁମ୍ଭାର ସାହିରେ ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭୁ ଗଣପତିଙ୍କ ଆଗମନକୁ ଆଖି ଆଗରେ ରଖି ଦିନରାତି ଏକ କରି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି ସ୍ଥାନୀୟ ମୂର୍ତ୍ତି କାରିଗର। ମାଟି ସଂଗ୍ରହଠାରୁ ଆରମ୍ଭ କରି ମୂର୍ତ୍ତିର କାଠ ଗଢ଼ିବା, ଶୁଖାଇବା, ରଙ୍ଗ ଦେବା ଓ ଆକର୍ଷଣୀୟ ସାଜସଜ୍ଜା କରିବା, ପ୍ରତ୍ୟେକଟି ପର୍ଯ୍ୟାୟରେ କାରିଗରଙ୍କ ନିଷ୍ଠା ଓ ନିପୁଣତାର ଛାପ ସ୍ପଷ୍ଟ ବାରି ହୋଇପଡ଼ୁଛି। କେଉଁଠି ପ୍ରଭୁଙ୍କ ମୁଖମଣ୍ଡଳକୁ ଅନ୍ତିମ ରୂପ ଦିଆଯାଇଛି ତ ଆଉ କେଉଁଠି ଚାଲିଛି ରଙ୍ଗୀନ କାରୁକାର୍ଯ୍ୟ। ଚଳିତ ବର୍ଷ ଶ୍ରଦ୍ଧାଳୁ ଓ ପୂଜା କମିଟିଗୁଡ଼ିକର ପସନ୍ଦକୁ ଧ୍ୟାନରେ ରଖି ବିଭିନ୍ନ ଆକାର ଏବଂ ଆଧୁନିକ ଡିଜାଇନର ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ପୂଜା ତାରିଖ ଯେତିକି ପାଖେଇ ଆସୁଛି, ସେତିକି ମୂର୍ତ୍ତିର ଚାହିଦା ବୃଦ୍ଧି ପାଉଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ଅର୍ଡର ପୂରଣ କରିବା ପାଇଁ କାରିଗରମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କୁମ୍ଭାର ସାହିରେ ନିର୍ମିତ ଏହି ସୁଦୃଶ୍ୟ ଗଣେଶ ମୂର୍ତ୍ତିଗୁଡ଼ିକ ଆଗାମୀ ଦିନରେ ବିଭିନ୍ନ ପୂଜା ମଣ୍ଡପକୁ ଅଧିକ କାନ୍ତିମୟ କରିବ। ସେପଟେ ଗଣପତି ପୂଜାକୁ ନେଇ ସମଗ୍ର ଢେଙ୍କାନାଳ ସହରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଆନନ୍ଦର ବାତାବରଣ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।